ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ କାଲୀୟା। ତ ମାଛ କାଲୀୟା ବନେଇବା ପାଇଁକି ମୁଁ ଏଠି ନେଇଛି ଭାକୁର ମାଛ। ଆଉ ଭାକୁର ମାଛ ତାକୁ ଭଲସେ ଧୋଇକି ମଧ୍ୟ ଆଣିଛି। ତ ସେଥିରେ ମସଲାରେ ପକାଇବା ପାଇଁକି ମୁଁ ଏଠି ନେଇଛି ପିଆଜ ବଟା, ଅଦା ରସୁଣ ବଟା, ଆଉ ଏଠି ନେଇଛି ଟମାଟୋ ପ୍ୟୁରି, ଦହି, ଗୋଟା ମସଲା, ଆଉ ଏଠି ମୁଁ ନେଇଛି କାଜୁ ଚାରମଗଜ। ଆଉ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ପ୍ରଥମେ ମୁଁ ମାଛରେ ଲୁଣ ଆଉ ହଳଦୀକୁ ଗୋଳେଇ ନେବି। ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ମାଛକୁ ଭଲସେ ଗୋଳେଇ ନେବି। ତ ମାଛରେ ଏଠି ଭଲସେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ପ୍ରଥମେ ମାଛକୁ ଭାଜି ନେବା। ଏବେ ମାଛ ଭାଜିବା ପାଇଁକି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି, ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ଏବେ ମୁଁ ମାଛକୁ ପକାଇ ନେଉଛି। ଏବେ ମାଛକୁ ଏପଟ ସେପଟ କରି ଭଲସେ ଭାଜି ନେବା। ଏଠି ମାଛ ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଠି ମାଛକୁ ମୁଁ ଏପଟ ସେପଟ କରି ତାକୁ ଭଲସେ ଭାଜି ନେଇଛି। ଆଉ ଏବେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ତରକାରୀ ପାଇଁକି କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, ଗୋଟା ଜିରା, ଗୁଜୁରାତି ଆଉ ତେଜପତ୍ର, ଏସବୁକୁ ପକାଇ ନେଉଛି। ପକାଇ ନେଉଛି ପିଆଜ କଟା। ପିଆଜକୁ ହାଲକା ଭାଜି ନେବା। ଏଠି ପିଆଜ ଆମର ହାଲକା ଭାଜି ହେଇଯାଇଛି। ଏବେ ପକାଇ ନେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣକୁ ଏକା ସାଙ୍ଗରେ ତାକୁ ବାଟିକି ରଖିଛି, ପକାଇ ନେଉଛି 2 ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବି। ଅଦା ରସୁଣକୁ ମୁଁ ଭଲସେ ଭାଜି ନେଇଛି। ଏବେ ପକାଇ ନେଉଛି ଲଙ୍କା ବଟା 1 ଚାମଚ, ଜିରା ବଟା 1 ଚାମଚ। ଦେଇଦେଉଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ରେଡ଼୍ ଚିଲି, ମିଟ୍ ମସଲା ଗୁଣ୍ଡ 2 ଚାମଚ, ଏବେ ପକାଇ ନେବି ପିଆଜ ବଟା। ଏଠି ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ପ୍ୟୁରି ବନେଇକି ରଖିଛି, ତ ତାକୁ ପକାଇ ନେଉଛି। ଏବେ ମସଲାକୁ ଭଲସେ କଷି ନେବା। ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ମସଲା ଏଠି ଆମର କଷି ହେଇ ଆସିଲାଣି। ଏବେ ପକାଇ ନେଉଛି କାଜୁ ଆଉ ଚାରମଗଜ ବଟା। ମସଲାକୁ ଆଉ ଟିକେ ଭଲସେ କଷି ନେବା। ଆଉ ଲାଷ୍ଟରେ ମୁଁ ପକାଇବି ଦହି। ଏଇଠି ମସଲାର ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଆଉ ଏବେ ଲାଷ୍ଟରେ ମୁଁ ଦେଇଦେବି ଦହି। ଖଟା ଦହି ନେଇଛି। ଦହିକୁ ପକାଇ ସାରିଲା ପରେ ମସଲାକୁ ଆଉ ଟିକେ କଷି ନେବା। ତ ଏଇଠି ମସଲାକୁ ମୁଁ ବହୁତ ଭଲସେ କଷି ନେଇଛି। ଆଉ ଏବେ ମୁଁ ଦେଇଦେବି ତରକାରୀ ପାଇଁକି ପାଣି। ଦେଖନ୍ତୁ, ମସଲାରେ ଏଇଠି ତେଲ ଆମର ବହୁତ ଭଲସେ ଛାଡ଼ିଲାଣି। ତ ମସଲା ଆମର ବହୁତ ଭଲସେ ଏଠି ହେଇଯାଇଛି। ଏବେ ଦେଇଦେଉଛି ତରକାରୀ ପାଇଁକି ପାଣି। ତ ତରକାରୀରେ ମୋତେ ବେଶୀ ଝୋଳ ରଖିବାର ନାହିଁ, ତ ସେଥିପାଇଁକି ଯେତିକି ପାଣି ଦରକାର ମୋତେ ସେତିକି ମୁଁ ଦେବି। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି, ଆଉ ତାପରେ ମୁଁ ପକାଇବି ମାଛ। ତ ତରକାରୀ ଏଇଠି ଆମର ଫୁଟି ଆସିଲାଣି। ଏବେ ମୁଁ ମାଛକୁ ପକାଇ ନେଉଛି। ଏବେ ତରକାରୀକୁ କଭର୍ କରିନେବି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଇଠି ତରକାରୀ ଆମର 5ରୁ 6 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ଫାଇନାଲି ତରକାରୀ ଆମର ପୁରା ହେଇଯାଇଛି। ଏବେ ଲାଷ୍ଟରେ ମୁଁ ପକାଇ ନେଉଛି ଗରମ ମସଲା ଗୁଣ୍ଡ। ପକାଇ ନେଉଛି କସ୍ତୁରୀ ମେଥି।
ଆଉ ଦେଇଦେଉଛି ଗରମ ମସଲା ଗୁଣ୍ଡ। ତ ଫାଇନାଲି ମାଛ କାଲୀୟା ଆମର ଏଠି ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।